ବୈପାରିଗୁଡା ମୁଖ୍ୟ ଛକରେ ବାଉଁଶ ବାଡ଼ ପକାଇ ମୁଖ୍ୟ ରାସ୍ତାକୁ ଲାଗିଥିବା ଦିଗାପୁର, ରାମଗିରି, ଜୟପୁର ଓ ମାଲକାନଗିରି ରାସ୍ତାକୁ ସିଲ୍ କରି ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଦିବାରାତ୍ରି ଯାନବାହନ ଯାଞ୍ଚ ମଧ୍ୟ ଚାଲିଛି। ତେବେ ପଡ଼ୋଶୀ ଜିଲ୍ଲା କିମ୍ବା ପଡ଼ୋଶୀ ବ୍ଲକରେ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ ନ ହେବାରୁ ଶ୍ରମିକମାନେ ବୈପାରିଗୁଡା ପୋଲିସ ଓ ଗ୍ରାମବାସୀଙ୍କ ହାବୁଡ଼ରେ ପଡୁଥିବାର ଜଣାପଡ଼ିଛି। ବାହାର ରାଜ୍ୟ ଓ ଜିଲ୍ଲାରେ ଫସି ରହିଥିବା ଶ୍ରମିକମାନେ ପ୍ରତିଦିନ ବୈପାରିଗୁଡା ରାସ୍ତା ଦେଇ ଯାତାୟାତ କରୁଥିବା ଦେଖାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ 3 ତାରିଖ ପରେ ଆଣିବା ପାଇଁ ଯୋଜନା କରୁଥିବା ବେଳେ ଶ୍ରମିକମାନେ ମାତ୍ରାଧିକ ଟଙ୍କା ଦେଇ ନିଜେ ଗାଡ଼ି କରି ଘରକୁ ଫେରୁଛନ୍ତି। ତେଲେଙ୍ଗାନାରୁ ଦୁଇ ଜଣ ଶ୍ରମିକ ସାଇକେଲରେ ବୈପାରିଗୁଡା ପହଞ୍ଚି ସଙ୍ଗରୋଧ କକ୍ଷରେ ଥିବାବେଳେ ରାୟପୁରଠାରୁ କିଛି ଶ୍ରମିକ ଗାଡ଼ିରେ ଆସି ବୈପାରିଗୁଡା ଦେଇ ନନ୍ଦପୁର ଗ୍ରାମକୁ ଯାଉଥିବା ବେଳେ ପୋଲିସ ଓ ଗ୍ରାମବାସୀ ସେମାନଙ୍କୁ ଅଟକାଇ ପଚରାଉଚରା କରି ଛାଡ଼ିଥିଲେ। ବୈପାରିଗୁଡା ବ୍ଲକକୁ ଜୟପୁର, କୁନ୍ଦୁରା ଓ ଲମତାପୁଟ ବ୍ଲକର ସୀମା ଏବଂ ପଡ଼ୋଶୀ ମାଲକାନଗିରି ଜିଲ୍ଲାର ସୀମା ଲାଗି ରହିଥିବାରୁ ସେହି ସ୍ଥାନରେ ପ୍ରଶାସନ ଓ ପୋଲିସ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।